ଦେଖି ଆସିଛୁ। ଆଉ କେତେ ଲୋକ ଅଛନ୍ ଦେଖୁନ୍, ବହୁତ ଭିଡ଼। और ହେଠି ଟିକେ ଛୋଟ ହେଇଯାଉଛି, ଆଉ ଟିକେ ବଡ଼ ଦରକାର, ବହୁତ ନାଇଁ ରମିଛନ୍। ବୋଲେ ଆରେ ଆମର ସାଙ୍ଗମାନେ ସବ୍, ଆରେ ଡାର୍ଲିଂ ଆସିବେ, ଡାର୍ଲିଂ ବି ଆସିବେ, ଆରେ ଫ୍ରେଣ୍ଡ ମାନେ ସବ୍।
ଜଗନ୍ନାଥ ସ୍ୱାମୀ କି। ହ୍ୟାଲୋ ଏଭ୍ରିୱାନ୍, ସବକୁ ମୋର ଜୁହାର। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିକା ଆମେ ଯାଉଛୁ ଏଇଟା କାଠଡରା ବାହୁଡ଼ା ଯାତ୍ରା ଦେଖି। ତ ଆମେ ବାହାରିଛୁ ଘରୁ 6 ବଜେନୁ। ବହୁତ ଭିଡ଼ ଅଛନ୍ ଯାତ୍ରାରେ, ଗାଡ଼ି ମଟର ମାନେ ଦେଖିପାରୁଥିବେ। ଆଉ ଗାଡ଼ି ମାନେ ବୋଲେ ଆଗକେ ଲାଇନ୍ ଲମ୍ବିଛେ, ଏତ୍କି ଦୂର ଜାମ୍ ହେଇ ବସିଲେନ। ଅଧା ଦୂର ଏଇଟା କାଠଡା ନୁହେଁ ପହଞ୍ଚୁଛେ, ଅଧା ଦୂର ଜାମ୍ ହେଇ ବସିଲେନ। ଆଗରେ ବହୁତ ଭିଡ଼ ଅଛନ୍। ଏ ବାବୁରେ, ଚାଲିଥିଲେ ଆଲା ଗଦି ଗଲାନ ରେ। ଆଲା ଆସି ପାରବା ତ ରେ। ବାକି ଦିନ ମାନକେ ଏଇଟା ମେଲା ପନେ ପଡ଼ିଛି ଆଜ କାଜେ ଓରେ। ହଁ, ଏଠି କିନ୍ଦ୍ରି ବସଲାନ ଏଟା। ମୀନା ବଜାରର ଡେବ୍ରି ସାଇଡ୍ ଆମର ଏଇଟା ବାଇକ୍ ଷ୍ଟାଣ୍ଡ ରହୁଛ। ଆଉ ଏଇଟା ମୀନା ବଜାର। ସବୁ ଗାଡ଼ି ମାନେ ଠେଲା ଏନ୍ତା ଦିଶୁଛି ରେ। ବାହାରି ଯିବ କିନ୍ତୁ ଇନ। ଖାଲି ଦଶମୀ ଦିନ କେତେ ଲୋକ ଭିଡ଼ ସଙ୍ଗେ ଖାଲି ଦେଖବା। ଯାତ୍ରା ତ ହେନ୍ତି ଦେଖବାନ, ଖାଇବାର ପିଇବାରଟା ବୋଲେ ଭଲସେ ନାଇଁ ମିଲେନ। ଏ ଦେଖ କେନ୍ତା ହଉଛି। ବହୁତ ଭିଡ଼ ଅଛନ୍। ଆଉ ପହଲାରୁ ଯିମା ମାଉସୀ ମନ୍ଦିର ନିକେ, ଆଉ ଯେନ୍ଟାକି ରଥ ମାନକେ ସବୁ ଠାକୁର ମାନଙ୍କୁ ଚଢ଼େଇଥିବେ, ଆଉ ସେନେ ଦର୍ଶନ କର୍ମା, ତାପରେ ମୀନା ବଜାର ବୁଲି ଆସ୍ମା। ହଜି ଯିମା ନା ତ ଯାତ୍ରାରେ। ଯାତ୍ରାର ଆଗରୁ ଗୋଟେ 2 ଦିନର ଆଗରୁ ଗୋଟେ ଭିଡ଼ିଓ ଛଡ଼ା ହେଇଥିଲା, ଯେନ୍ଟାକି ରାସ୍ତାରେ ଦେଖେଇଥିଲେ ବୋଧେ। ଏଇ ରାସ୍ତାରେ ବାଟ ବି ପାଇ ନାଇଁ ହୁଏ, ଏତ୍କି ଭିଡ଼ ଅଛନ୍, ବହୁତ ଭିଡ଼ ଅଛନ୍। ଲାଇଭ୍ ଚାଲିଛେ କେଁ? ଲାଇଭ୍ ଚଲା। ଏ ପିଲାମାନେ, କେନ୍ତା ଲାଗୁଛି ଯାତ୍ରା?
ହ୍ୟାଲୋ ଭାଇ, କେନ୍ତା ଅଛ? ଭଲ ତ?
ଭଲ ଅଛୁ। ଆଉ ଏଇଟା ରଥ ପାଖେ ପହଞ୍ଚି ଗଲୁନ। ମହାପ୍ରଭୁ ମାଙ୍କର ଟିକେ ଦର୍ଶନ କରିକିରି ତାପରେ ଷ୍ଟେଜ୍ ଆଡ଼େ ପ୍ରୋଗ୍ରାମ କାଣା କାଣା ହଉଛେ ବୋଲେ ଦେଖମା ଆଉ ଯିମା। ତାପରେ ଫେର୍ ମୀନା ବଜାର ଯିମା। ସବୁ ମହାପ୍ରଭୁ ମାନଙ୍କୁ ଜୁହାର ଆଉ ଗୋଟେ ଗୋଟେ ଜୁହାର କଲା ଟାଇମ୍ ନା ପଡ଼େ। ତ ଅନ୍ଧାରେ ଗୋଟେ ଆଉ ଭିଡ଼ିଓ ସୁଟିଂ କରା ହୁଏ, ସେଥିଲାଗି ବୋଲିକିରି ଜୁହାର ଆଉ ତାପରେ ଷ୍ଟେଜ୍ ପ୍ରୋଗ୍ରାମ ଦେଖମା କାଣା ହଉଛି ଯେ। ଛଅ ଘର ଗାଁ ମାନେ ରଥ ମାନେ ଦେଖିଲେ ତ ଇଆଡ଼େ ଯାଉ, ଷ୍ଟେଜ୍ ଆଡ଼କେ ଯାଉ, ଦେଖମା କାଣା କାଣା ପ୍ରୋଗ୍ରାମ ମାନେ ହଉଛି ମାନେ।
ତ ଷ୍ଟେଜରେ ଭଜନ କାର୍ଯ୍ୟକ୍ରମ ଚାଲିଛେ। ବହୁତ ସୁନ୍ଦର ଭଜନଟେ ଚାଲିଥିଲା, ଇହାଦେ ବନ୍ଦ ହେଇଗଲାନ। ନେକ୍ସଟ ଭଜନ ଦେଖମା। ତ କମ୍ ଭିଡ଼ ଅଛନ୍। ଇହାଦେ ମେନ୍ ଭିଡ଼ ନିକେ ଯିମା, ଯେନ୍ଟା ମୀନା ବଜାର, ବହୁତ ଭିଡ଼ ଥିବେ। କହି ନାଇଁ ପାରେ ସୁଟିଂ କଟି ହେବା କି ନା କଟି ହେବା। ହଁ, ଠିକ୍ କହେଲା ମୋର୍ ଭାଇ, ଆମର ବିଶେଷ ଆକର୍ଷଣ ମୀନା ବଜାର। ତ ସେନ୍କେ ଯିମା, ଚାଲ ଯିମା ଯାଉ। ଫାଇନାଲି ଇହାନେ ଟାଇମ୍ଟା ହଉଛେ 6:30 ହେଇଯାଉଛେ, ଆଉ ଭିଡ଼ ତ ଦେଖିପାରୁଥିବେ, ବହୁତ ଭିଡ଼ ଅଛନ୍। ଦଶମୀକେ ବହୁତ ଭିଡ଼ ହଉଛନ୍। ସବୁ ବର୍ଷ ଏନ୍ତା ଭିଡ଼ ହେସନ୍। ବହୁତ ଭିଡ଼ ଦେଖିପାରୁଥିବେ। ଆଉ ଏଇଟା ଆମର ମୀନା ବଜାର ପଲେଇ ଆସିଲାନ। ଭାଇମାନେ ପାଏନ୍ ପାଉଚ୍ ଦଉଛନ୍, ବହୁତ ବହୁତ ଧନ୍ୟବାଦ ରଥଯାତ୍ରାରେ। ବହୁତ ବହୁତ ଧନ୍ୟବାଦ। ଚାଲ, ଚାଲ, ଚାଲ। ତ ଇହାନେ ଟାଇମ୍ ହଉଛେ 8:30 ଆଡ଼କେ ହେଇଗଲାନ, ଯାହାହେଲେ ଭିଡ଼ କମବାର୍ ନାଁ ନ ଧରବାର୍। ଆଉ ମୀନା ବଜାର ଲାଇଟିଂଟା ବହୁତ ସୁନ୍ଦର ଆସୁଛେ, ବହୁତ ଭଲ୍ ଦିଶୁଛେ। ସବୁ ରଥର ମହାପ୍ରଭୁ ମାନେ ନେଇ ଗଲେନ। ତ ଭିଡ଼ିଓକେ ଏଇଠୁ ଏଣ୍ଡ କର୍ମା। ଆଉ ଭଲ୍ ଲାଗିଲା ଭିଡ଼ିଓ ବୋଇଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।